Friends, good morning. ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣ ସମସ୍ତଙ୍କୁ। ବାଜିଗଲାଣି 9:30। ମୋର ପୂଜା ସକାଳୁ ବହୁତ ଜଲ୍ଦି ସରିଗଲାଣି। କାମ ସାରିଲା ପରେ ମୁଁ ଏବେ କାଲି ଆମ ସୁନା ରୂପା ଯେଉଁ ଅକ୍ଷୟ ତୃତୀୟାରେ କିଣନ୍ତି ନା, ମୁଁ ଏମିତି ଗୋଟେ ଅପମ ପ୍ୟାନ୍ ମଗେଇଥିଲି। ସେ କାଲି ଆସିକି ପହଞ୍ଚି, ସେଥିପାଇଁ ବିରି ଚାଉଳ ଭେଦେଇକି ରଖିଦେଇଥିଲି କାଲି ବାଟିକି ରାତିରେ। ଆଜି ତାକୁ ନୂଆ ଉଦ୍ଘାଟନ କରିବି। ସୁନା ରୂପା ଯେଉଁ କିଣନ୍ତି ନା, ମୋର ସେଇଟା ଆସିଛି, କିଣା ହେଇଛି। ଆଜି ନୂଆ ରୋଷେଇ ହେବ। ତ ନୂଆ ଜିନିଷଟା ନୂଆ କାମରେ ନୂଆ ଦିନରେ ଖୋଲିଲେ ବହୁତ ବଢ଼ିଆ ଲାଗେ। ସେ ତ ଆଜି ବଢ଼ିଆ ଦିନରେ ଗୋଟେ ଆସିକି ପହଞ୍ଚି, ମୁଁ ତାକୁ ଖୋଲିକି ତାକୁ ଏବେ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ ଅପମ କେମିତି ବନଉଛି। ଆଉ ଏଠି ଗୋଟେ ଏକ୍ଜିବିସନ୍ ପଡ଼ିଛି, ସେଟାକୁ ଟିକେ ଯିବାର ଇଚ୍ଛା ଅଛି। ସନ୍ଧ୍ୟାବେଳ ହେଲେ ନା ବର୍ଷା ହେଉଛି, ସେଥିପାଇଁ କୁଆଡ଼େ ଯାଇ ହେଉନି। ଦେଖିବା କ'ଣ କରିବା। ଆଜି ଇଦ୍ ପାଇଁ ଛୁଟି ଅଛି। ଆକ୍ଚୁଆଲି ହଜବେଣ୍ଡଙ୍କର ବି ଛୁଟି ଅଛି, ଛୁଆମାନଙ୍କର ତ ଏମିତି ଛୁଟି। ସମସ୍ତେ ଆଜି ଉଠି ସାରିଲେଣି ଗାଧୋଇ ପାଧେଇକି। ଏଇ ପୁଅ ତାର ଏଇଠି ଖେଳିଲାଣି। ମୁଁ ରୋଷେଇ କରିନି, ମାନେ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ପୁଦିନା, ଧଣିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ କାଟିକି ଏଥିରେ ପକେଇଦେବି। ଏବେ ସବୁ ଗୋଳେଇ ଦେବା। ଏଠି ଫାଷ୍ଟ ପ୍ୟାନ୍ଟା ଗରମ ହେଇଗଲାଣି, ତେଲ ପକେଇଦେବା। କଲର୍ଟା ବି ମେରୁନ୍ କଲର୍, ବହୁତ ବଢ଼ିଆ କଲର୍ଟା ଆସିଛି। ତିନିଟା କଲର୍ ଥିଲା, ୟେଲୋ, ମେରୁନ୍ ଆଉ ବ୍ଲାକ୍। ଯାହା ମୋତେ ମେରୁନ୍ଟା ମିଳିଗଲା, ଭଲ ଲାଗୁଛି। ଏଠି ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଓଲଟେଇ ଦେଇଛି। ଦେଖନ୍ତୁ, ଆଉ ଘୋଡ଼େଇବା ଦରକାର ନାହିଁ, ବାସ୍ ସେପଟଟା ହେଇଗଲା କାଢ଼ିଦେବା। ଏ ଦେଖନ୍ତୁ, ଆମର ଅପମ ପୁରା ରେଡ଼ି ହେଇଗଲା। ତାପରେ ଏଠି ଆମ୍ବ ଚଟଣି କରିବି। ସେଥିପାଇଁ ମୁଁ ନେଇଛି ଏଠି ମ୍ୟାଙ୍ଗୋ, ପୁରା ଛୋଟ ଛୋଟ କରି କାଟିକି ନେଇଛି ଆମ୍ବକୁ। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଟିକେ ଲୁଣ ଆଉ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ପୁଦିନା ପତ୍ରଟା ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଛି ବୋଲି କେତେ ଫ୍ରେଶ୍ ଦେଖାହେଉଛି। ବହୁତ ବଢ଼ିଆ, ହଜମ ବି ବହୁତ ଭଲ କରେ ପୁଦିନାଟା, ଆପଣ ଜାଣିଥିବେ ସମସ୍ତେ। ମ୍ୟାଙ୍ଗୋ ଚଟଣି।
Mango chutney.
ମାର ଫ୍ୟାନ୍, ମାର ମାର ଖା ଖା, ଭଲେ ଖା। ହଁ, ପାଞ୍ଚ ଫାଷ୍ଟ।
How it is? ଭଲ ଲାଗୁଛି। It's very tasty or tasty?
It is very tasty.
Very tasty. ଆମ୍ବ ଚଟଣିଟା ମତେ ମିଠା ଲାଗୁଛି। ବସି ଖା ବ।
Where is the
ଯିବା ଯିବା।
ନୂଆ ପିଚ୍ ହେଇଛି ଆଜି। ରୁବୁନ ଯେତେ ବାଟ ପାରିବ ସେତେ ବାଟ ସାଇକେଲ ଚଲେଇବ। ହଁ, 2 କିଲୋମିଟର ଚଲେଇ ସାରିଲାଣି, ଆହୁରି ଆଗକୁ ଯିବ। ଯେତେ ବାଟ ଯାଇପାରିବୁ ଚାଲ। କ'ଣ ହେଲା, କ'ଣ ହେଲା?
I like it coming tired.
Leg becoming tired. ସେ ପୁରା ଟାୟାର୍ଡ ହେଇଗଲାଣି ସାଇକେଲ ଚଲେଇ ଚଲେଇ।
Opposite.
ଚାଲ, ଆଚ୍ଛା, ବୁଲିକି ପଳେଇବା, ଚାଲ ଘରକୁ। ଚାଲ, ଆଉ ଯାଇପାରିବନି ରୁବୁନ। ଭାବିଥିଲି ଯେତେ ବାଟ ପର୍ଯ୍ୟନ୍ତ ପିଚୁ ହେଇଛି ନୂଆ, ସେତେ ବାଟ ପର୍ଯ୍ୟନ୍ତ ଯିବା।
ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଏମିତି ଇଭିନିଂରେ ୱାକିଂ କରିବାକୁ ଆସେ ଆଉ ପୁଅ ସାଇକେଲ ଚଲେଇବାକୁ ଆସେ, ସେ ଫିଲ୍ଡକୁ ପଳାଉ। ଆଜି ଏପଟେ ନୂଆ ପିଚୁ ହେଇଛି ବୋଲି ଏପଟେ ପଳେଇ ଆସିଥିଲୁ ଚଲେଇବା ପାଇଁ, ଫାଙ୍କା ଥିବ ବୋଲି। ତ ବଢ଼ିଆ ଭାବରେ ଚଲେଇଲା ସେ 2-3 କିଲୋମିଟର। ମୁଁ ବି ଚାଲିଲି, ୱାକିଂ କଲି। ସନ୍ଧ୍ୟା ହେଇଗଲାଣି, ତ ଏବେ ଘରକୁ ଯାଉଛୁ। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, friends, bye. ଆଜି ବି ଆଉ ବାହାରକୁ ଯାଇ ହେଲାନି, କାରଣ ବର୍ଷା ଜୋରରେ ଆଜି ହେଇଗଲା ଖରାବେଳେ। ତ ତାପରେ ବର୍ଷା ପରେ ଆସିଲୁ, ଏଠି ବୁଲିକି ଗଲୁ। ଆଉ ଛୁଆମାନେ ତ ଏମିତି ଛୁଟି ହେଇଛି ବୋଲି ଘରେ ସେମାନେ ବସିବାକୁ ଚାହୁଁନାହାନ୍ତି। ଯାହା ବି ହେଲେ ଟିକେ ବାହାରେ ବୁଲିବାକୁ ପଡୁଛି, ତାଙ୍କୁ ନେଇକି ଆସିବାକୁ ପଡୁଛି। ସେଥିପାଇଁ ଏଠି ତଳକୁ ପଳେଇ ଆସିଲୁ। ପୁଣି କାଲି କଥା ହେବା। କାଲି ଦେଖିବା ଯଦି କୁଆଡ଼େ ଯାଇପାରିବୁ ତ ଆପଣଙ୍କୁ ନେଇକି ଯିବୁ, ନହେଲେ ସଟରଡେ ପୁଣି ବୁଲିବାକୁ ଯିବୁ। ତ ଚାଲନ୍ତୁ, ବର୍ଷା ଏମିତି ପ୍ରାୟ ଡେଲି ସନ୍ଧ୍ୟାବେଳିଆ ହିଁ ବାଙ୍ଗାଲୋରରେ ଷ୍ଟାର୍ଟ ହେଇଯାଉଛି। ଏଠି 4-5 ଦିନ ହେଲାଣି ଡେଲି କଣ୍ଟିନ୍ୟୁଅସଲି ହେଉଛି।